ଦେହଜୀବୀ। ସେ କହୁଥାଏ, ବାବୁ ଆପଣ ଭୁଲ କରୁଛନ୍ତି। ଆଲୁଅର ଇଲାକା ଛାଡ଼ି ଏଇ ଅନ୍ଧାରୁଆ ଇଲାକାକୁ ଆସିବା ଉଚିତ ହୋଇନି। ଏଠି ଆପଣଙ୍କ ପରି ଦେବତା ଆସିବା ଠିକ୍ ନୁହେଁ। ଏ ଅନ୍ଧଗଳି। ଏଠି ଯେଉଁମାନେ ସମ୍ପର୍କ ତିଆରି କରନ୍ତି ରାତିକ ପାଇଁ, ସେ ସମ୍ପର୍କରେ କୌଣସି ପରିଚୟ ନଥାଏ। ଦେହର ଭୋକ ମେଣ୍ଟିଗଲେ ସବୁ ଶେଷ। କେହି ବି ଏଠି ସତ ଅଭିନୟ କରନ୍ତି ନାହିଁ। ଦୟାକରି ତୁମେ ଏଠୁ ଚାଲିଯାଅ। ପ୍ରୀତି ଏଠି ପ୍ରୀତି ନୁହେଁ, ପାପ। ଏ ପ୍ରଣୟ ପ୍ରତାରଣା। ମୁଁ ନୀରବରେ ସବୁ ଶୁଣୁଥିଲି। କିଛି ବି କହୁନଥାଏ। ରାତି ବଢ଼ି ବଢ଼ି ଚାଲିଥାଏ। ରାତିକ ପାଇଁ ସାଥୀ କିଣିଛି। ମନକୁ ରଙ୍ଗୀନ କରିବି। ମନର ସବୁ ଅବସାଦକୁ ଟିକେ ଦୂରକୁ ଫିଙ୍ଗିଦେବି କିଛି ମୁହୂର୍ତ୍ତ ପାଇଁ। ଏଥିପାଇଁ ଅର୍ଥ ଦେଇଛି। ହେଲେ ଏ କ'ଣ? ସବୁ ନିରର୍ଥକ। ସେ ମୋତେ ଏମିତି କ'ଣ କହୁଛି? ସମସ୍ତଙ୍କ ପରି ମୁଁ ତା'ର ଗ୍ରାହକ। ସମସ୍ତଙ୍କ ପରି ମୋତେ ବି ନିଜକୁ ସମର୍ପି ଦେବା କଥା। କିନ୍ତୁ ମୋତେ ସେ ଶୁଣାଉଛି ଜୀବନର ଆଦର୍ଶ, ପାପ ପୁଣ୍ୟର ମିଶାଣ ଫେଡ଼ାଣ। ମୁଁ କିଛି ବୁଝିପାରୁନଥାଏ। ଧୀରେ ଧୀରେ ରାତିର ବୟସ ବୟସ୍କ ହେଉଥାଏ। ମନ ବି କାମଜ୍ୱାଳାରେ ଜଳୁଥାଏ। ଏ ଦେହର ତାତି ସହଜରେ ଖସିବନି। ଲୋଡ଼ା ଅନୁଢ଼ା କିଶୋରୀର ଶୀତଳ ସ୍ପର୍ଶ, ତା'ର ନରମ ଓଠ, କୋମଳ ତନୁର ଉଷ୍ଣ ସ୍ରବଣ। ସେ କହିଲା, ମୁଁ ଜାଣିଛି ମୁଁ ତୁମକୁ ଧୋକା ଦେଇଛି। ଆଜି ରାତିକି ପାଇଁ ମୁଁ କେବଳ ତୁମର। ତୁମର ଯାହା ଇଚ୍ଛା ତୁମେ ଆଜି ମୋ ସହ କରିପାରିବ। ମୋ ଦେହର ଫୁଲ ପବନକୁ ତୁମେ ଚାହିଁଲେ ଦଳି ଚକଟି ଉଜାଡ଼ି ପାର, ନୁହେଁ ତ ମଧୁର ଦର୍ଶନରେ ବିମୋହିତ ହୋଇପାର। କାହିଁକି ନା ତୁମେ ଅର୍ଥ ଦେଇ ମୋତେ କିଣିଛ। କିନ୍ତୁ ମୁଁ ପାରୁନି। ତୁମ ସହ ସେ ସବୁ ବ୍ୟବହାର କରିବାକୁ ମୋ ପାଦ ଅଟକି ଯାଉଛି। ମନକୁ ପାପ ଛୁଇଁଲା ପରି ଲାଗୁଛି। କିଏ ଯେମିତି ମୋତେ ନେପଥ୍ୟରେ ଥାଇ ଅଟକାଇ ଦେଉଛି। ରୂପସୀର ଏସବୁ କଥା ଶୁଣି ମୁଁ ବିରକ୍ତ ହୋଇଗଲି। ବଡ଼ ପାଟିରେ କହିଲି, ବନ୍ଦ କର ଏସବୁ। ଏ ନାଟକ ତୁମର କେବଳ ମୋ ପାଇଁ ନା ଅନ୍ୟମାନଙ୍କ ପାଇଁ? ରୂପସୀ ମୋର ଏପରି ରାଗ ଦେଖି ଧୀର ସ୍ୱରରେ କହିଲା, ଏ କେବଳ ତୁମ ପାଇଁ ବାବୁ। ତୁମେ ତୁମର ଟଙ୍କା ଫେରସ୍ତ ନେଇଯାଅ। ମୋ ହାତକୁ ଟଙ୍କା ବଢ଼େଇ ଦେଉଥିଲା ରୂପସୀ ଦେହଜୀବୀ। ମୁଁ ନେବାକୁ ମନା କରି ସେଠାରୁ ଚାଲି ଆସୁଥିଲି। ମୋ ଆଗକୁ ଚାଲି ଆସି ରାସ୍ତା ଅଟକାଇଲା। କିନ୍ତୁ ମୋ ହାତ ସୁଦ୍ଧା ସ୍ପର୍ଶ କରିନଥିଲା। କହିଲା, ବାବୁ ମୋତେ କ୍ଷମା କରିଦେବ। ମୁଁ ନିରୁପାୟ, କାରଣ ତୁମେ ବିବାହିତ। ଆପଣ ସେମିତି ନୁହନ୍ତି ଯେମିତିକା ଅନ୍ୟ ପୁରୁଷ, ଯେଉଁମାନଙ୍କ ପାଦ ନିତି ଏଠି ପଡ଼ୁଛି, ଯେଉଁମାନଙ୍କର ନିତି ନାରୀର ଦେହ ହିଁ ଖେଳନା ସାଜୁଛି, ମଦ ମାଂସରେ ଯେଉଁମାନେ ଆସର ଜମାଉଛନ୍ତି। ଆପଣ ସେମାନଙ୍କଠାରୁ ଭିନ୍ନ ଲାଗୁଛନ୍ତି। ମୁଁ ଗୋଟେ ବେଶ୍ୟା। ଗୋଟେ ପୁରୁଷ ପରେ ଆଉ ଗୋଟେ ପୁରୁଷ ବଦଳିବା ମୋର କାମ। ମୁଁ ପୁରୁଷମାନଙ୍କୁ ଚିହ୍ନି ପାରୁଛି। କିନ୍ତୁ ଆପଣ ସେମିତି ଲାଗୁନାହାନ୍ତି। ଆପଣଙ୍କୁ କୌଣସି ପରିସ୍ଥିତି ଏଠିକି ଡାକି ଆଣିଛି। ମୁଁ ଜାଣିକି ଗୋଟେ ନାରୀ ହୋଇ ଆଉ ଗୋଟେ ନାରୀର ସମ୍ପତ୍ତିରେ ଦାଗ ଲଗାଇ ପାରିବିନି। କାରଣ ତୁମେ ସେଭଳି ରାତି ରାତି ସାଥୀ ବଦଳାଇଥିବା ପୁରୁଷ ନୁହଁ। ଏହି ଅନ୍ଧକାରର ଇଲାକାରେ ତୁମେ ବାଟ ହୁଡ଼ି ଚାଲି ଆସିଛ। ଆପଣ ଚାହିଁଥିଲେ ମୋର ହଜାର ବାରଣ କରିବା ସତ୍ତ୍ୱେ ବି ବଳପୂର୍ବକ ତୁମ ମନର ଅରମାନ ମେଣ୍ଟେଇ ପାରିଥାନ୍ତ। କିନ୍ତୁ ଆପଣ ତା କରିନାହାନ୍ତି। ଶାନ୍ତ ସୁଧାର ପରି ମୋ କଥାକୁ ଶୁଣିଛନ୍ତି। ମୁଁ ଏତେବେଳକୁ ସତକୁ ସତ ଭିନ୍ନ ମଣିଷଟିଏ ପାଲଟି ଯାଇଥିଲି। ସୁନା ପିଲା ଭଳି ସେହି ରୂପସୀ ଦେହଜୀବୀର କଥା ଶୁଣୁଥିଲି। ତାକୁ କହିଲି, ଗୋଟେ କଥା ପଚାରିବି, କହିବ? ସେ ସମ୍ମତି ଦେଲା। ତୁମେ ଯଦି ମୋତେ ବାରଣ କରୁଛ, ନିଜେ ଏମିତି କାହିଁକି କରୁଛ? ତୁମେ କ'ଣ କାହାର ପତ୍ନୀ ନୁହଁ? ତୁମେ କ'ଣ କାହାକୁ କଥା ଦେଇନ? କେଉଁ ପୁରୁଷର ସିନ୍ଦୁରର ସଙ୍ଗୀତ ସାଜିନ? ମୋର ଏତିକି କଥାରେ ରୂପସୀର ଆଖିରେ ଲୁହ ଯେମିତି ଝଡ଼ ସୃଷ୍ଟି କରୁଥିଲା। ହୃଦୟରେ କୋହ ବିସ୍ଫୋରିତ ହେଉଥିଲା। କହିଲା, ହଁ ବାବୁ, ଆପଣ ଯାହା କହିଲେ ସବୁ ଠିକ୍। ମୁଁ ଆଉ ଜଣେ ମଣିଷର ମନର ମାନସୀ, ଅନ୍ୟ ଜଣକର ହୃଦୟର ରାଣୀ। ତା'ର ଶଙ୍ଖା ସିନ୍ଦୁରର ଉପହାରରେ ମୁଁ ସଧବା, କୁଳବଧୂ ମୁଁ। ହେଲେ ବାବୁ, ସବୁ ପରେ ବି ମୁଁ ନିଜକୁ ପରପୁରୁଷର ଶଯ୍ୟା ସଙ୍ଗିନୀ କରିଛି। ଭିତରେ ଭିତରେ ମୁଁ ଗୋଟେ ବିରହିଣୀଟିଏ। ହେଲେ ମୁହଁରେ ମିଛ ହସ, ଦେହରେ ଅଜସ୍ର ପୀଡ଼ା ଜ୍ୱଳନ। କିନ୍ତୁ କିଛି ଅର୍ଥ ପାଇଁ ମୁଁ ଅନ୍ୟ ପାଇଁ ପଣ୍ୟ ଦ୍ରବ୍ୟଟିଏ। କେବଳ ମୋର ସ୍ୱାମୀ ପାଇଁ ବାବୁ। ତାକୁ ବ୍ଲଡ଼ କ୍ୟାନ୍ସର। ତାଙ୍କ ଚିକିତ୍ସା ପାଇଁ ଅର୍ଥ ଦରକାର।
ଗୋଟିଏ ବୋଲି ବର୍ଷକର ପିଲା, ଆଉ କେହି ନାହିଁ। ଯେଉଁ କମ୍ପାନୀରେ କାମ କରୁଥିଲେ ତାଙ୍କୁ ଯାଇ ସହଯୋଗର ହାତ ବଢ଼ାଇଲି। ସେ ମୋର ଅସହାୟତାର ସୁଯୋଗ ନେଲେ, ମୋତେ ସଜେଇ ଦେଲେ ବେଶ୍ୟା। ମୁଁ ମୋ ସ୍ୱାମୀଙ୍କୁ ବଞ୍ଚାଇବାକୁ ଚାହେଁ, ସେଥିପାଇଁ ଆଜି ଏଇ ଅମଡ଼ା ବାଟରେ। ମୁଁ ରୂପସୀର କଥା ଶୁଣି ସ୍ତବ୍ଧ ହୋଇଗଲି। କ'ଣ ମୁଁ ଶୁଣୁଛି? ଏ ନାରୀ ନୁହେଁ, ଦେବୀ। ଶୁଣିଥିଲି, ଆଜି ଆଖିରେ ଦେଖିଲି। ଏତେ ମହାନ ନାରୀ, ତାର ତ୍ୟାଗ ବଳିଦାନ ଅପାର, ଅବର୍ଣ୍ଣନୀୟ। ଲଜ୍ଜାରେ ମୋ ମଥା ନଇଁଗଲା ସେହି ନାରୀ ଆଗରେ। ମୁଁ ମୋ ଆଗରେ ଗୋଟେ ସୁନ୍ଦର ମମତାମୟୀ ମାଆର ପ୍ରତିମୂର୍ତ୍ତି ଦେଖୁଥିଲି। ସ୍ୱାମୀ ଜୀବନ ପାଇଁ ହୃଦୟକୁ ଏତେ ପଥର କରିଦିଏ ଜଣେ ନାରୀ। ମନକୁ ମନକୁ ତାଙ୍କୁ ଧନ୍ୟ ଧନ୍ୟ କହୁଥାଏ, ହେଲେ ଏପଟେ ତୁଳନା କରୁଥାଏ ଆଉ ଗୋଟେ ନାରୀକୁ। ଏ ନାରୀ ପରିସ୍ଥିତିରେ ପଡ଼ି ସ୍ୱାମୀ ପାଇଁ ଆଜି ଅନ୍ୟର ଶଯ୍ୟା ସଙ୍ଗିନୀ ପାଲଟି ଯାଇଛି। ଆଉ ଏଇ ପୁରୁଷ ହିଁ ତାର ଅସହାୟତାରେ ସରଳତାର ସୁଯୋଗ ନେଇଛି, ତାକୁ ସଜାଇ ଦେଇଛି ବେଶ୍ୟା। ଆଉ ଏପଟେ ଆଉ ଗୋଟେ ନାରୀ ନିଜ ଦେହର ଭୋକ ମେଣ୍ଟାଇବାକୁ ପାଲଟୁଛି କାମିନୀ, ଲୁଚି ଛପି କରୁଛି ପରକୀୟା ପ୍ରୀତି। ଯେଉଁଥିପାଇଁ ଗୋଟିଏ ପୁରୁଷ ଦୁଃଖ ଓ ଅନୁତାପରେ ଖୋଜୁଛି ବେଶ୍ୟାଳୟ, ସୁନାର ସଂସାରକୁ ଉଜାଡ଼ି ଦେଉଛି। ବାହାରେ ପକ୍ଷୀମାନଙ୍କର କାକଳି ଶୁଭିଲା। ସକାଳ ହୋଇ ଆସୁଥିଲା। ମୁଁ ମୋ ସାମ୍ନାରେ ଥିବା ମହାନ ନାରୀର ପଦସ୍ପର୍ଶ କରି ପ୍ରସ୍ଥାନ କରୁଥିଲି। ଆପଣଙ୍କୁ ବୋଧହୁଏ ସେ ଭଲରେ ବୁଝିପାରିନି, ହତଭାଗିନୀ।